ଏଭ୍ରିୱାନ୍, ପୁଣି ଥରେ ଜିଓ ଆଣିଲା ସମସ୍ତ ଗ୍ରାହକଙ୍କ ପାଇଁ ଏକ ଶସ୍ତା ପ୍ଲାନ୍, ଯେଉଁଥିରେ କି ଆପଣମାନେ ଅଧିକ ବେନିଫିଟ୍ ପାଇପାରିବେ। ଜିଓ ଏହି ପ୍ୟାକ୍କୁ ଥରେ ରିଚାର୍ଜ କରନ୍ତୁ ଏବଂ ସବୁଠୁ ପାଇବେ ଅଧିକ ବେନିଫିଟ୍ସ। ତେବେ ଜିଓର ସମସ୍ତ ଗ୍ରାହକମାନଙ୍କ ପାଇଁ ଏହା ହେଉଛି ଏକ ଉପହାର, ଯାହାକି ଆପଣମାନେ ଥରେ ରିଚାର୍ଜ କରିବା ଦ୍ୱାରା ପାଇପାରିବେ ଏହିସବୁ ବେନିଫିଟ୍ସ। ତେବେ ଆସନ୍ତୁ ଜାଣିନେବା ସମସ୍ତ ଜିଓର ଗ୍ରାହକମାନଙ୍କ ପାଇଁ କ'ଣ ରହିଛି ଏହି ଉପହାରଟି ଜିଓ ତରଫରୁ। ତା ପୂର୍ବରୁ ଚ୍ୟାନେଲକୁ ଫଟାଫଟ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଫ୍ରେଣ୍ଡସ୍, ଜିଓ ଗ୍ରାହକ ପାଇଁ ଆସିଯାଇଛି ଖୁସି ଖବର। ଜିଓର ଆସିଲା ଆଉ ଏକ ବହୁତ ବଡ଼ ପ୍ଲାନ୍। ନିଜ ୟୁଜର୍ସମାନଙ୍କୁ ପୁଣି ଥରେ ସରପ୍ରାଇଜ୍ ଦେଇଛି ଜିଓ ଟେଲିକମ୍ କମ୍ପାନୀ, ଆଉ ଏହା ସେମାନଙ୍କର ବହୁତ ବଡ଼ ଫାଇଦା ମଧ୍ୟ ଯୋଗାଇବ। ଏହି ପ୍ଲାନ୍ରେ ଆପଣମାନଙ୍କୁ ଅନଲିମିଟେଡ଼ ବେନିଫିଟ୍ସ ମିଳିବ। ଯଦି ଆପଣ ଅନଲିମିଟେଡ଼ କଲିଂର ମଜା ଉଠାଇବାକୁ ଚାହୁଁଛନ୍ତି, ତେବେ ଜିଓର ଏହା ଏକ ଶସ୍ତା ପ୍ରିପେଡ୍ ପ୍ଲାନ୍ ଆସିଛି, ଯାହାକୁ ରିଚାର୍ଜ କରି ଆପଣ ନିଜ ବଜେଟକୁ ଫିଟ୍ କରାଇ ପାରିବେ। ଏହା ସହିତ ଆପଣ ଢେର ସାରା ବେନିଫିଟ୍ସ ମଧ୍ୟ ପାଇପାରିବେ। ଏମିତି ଆପଣ ଅନେକ ମହଙ୍ଗା ରିଚାର୍ଜ ପ୍ଲାନ୍ ପ୍ରାୟତଃ କରୁଥିବେ, କିନ୍ତୁ ଆଜି ପୁରା ଶସ୍ତା ପ୍ଲାନ୍ ସମ୍ପର୍କରେ ମୁଁ ଆପଣମାନଙ୍କୁ ଜଣାଇବି। ରିଲାଏନ୍ସ ଜିଓ ଏକ ଲୋକପ୍ରିୟ ଘରୋଇ ଟେଲିକମ୍ କମ୍ପାନୀ ଅଟେ। ଏହାକୁ ଆଜିର ସମୟରେ ଦେଶର ସଫଳତା ଟେଲିକମ୍ କମ୍ପାନୀ କହିବା ମଧ୍ୟ ଭୁଲ ହେବ ନାହିଁ। ଜିଓର ଯେଉଁ ପ୍ଲାନ୍ ସମ୍ପର୍କରେ ମୁଁ ଆପଣମାନଙ୍କୁ କହିବି, ତାହାର ଦାମ ରହିଛି ମାତ୍ର 299 ଟଙ୍କା। ଏଥିରେ ଗ୍ରାହକ ଏକରୁ ଅନେକ ବଢ଼ିଆ ବେନିଫିଟ୍ସ ପାଇପାରିବେ। ଏଥିରେ ଗ୍ରାହକମାନଙ୍କୁ 28 ଦିନର ଭ୍ୟାଲିଡ଼ିଟି ମିଳିବ, ଯାହାକି ଆଜିର ସମୟରେ ଏକ ମାସର ଭ୍ୟାଲିଡ଼ିଟି କୁହାଯାଉଛି। ଏଥିରେ ଗ୍ରାହକଙ୍କୁ 56 ଜିବିର ହାଇ ସ୍ପିଡ଼ ଇଣ୍ଟରନେଟ୍ ମିଳିବ, ଯେଉଁଥିରେ ଆପଣମାନେ ଭିଡ଼ିଓ ପ୍ଲେ ଏବଂ ଇଣ୍ଟରନେଟ୍ ସପିଂର କାମ କରିବେ। ତେବେ ଏତିକିରେ ଫାଇଦା ଶେଷ ହେଉନାହିଁ। ଏଥିରେ ଆପଣମାନଙ୍କୁ 2 ଜିବି ଡାଟା ଦୈନିକ ମିଳିବ। ଏଥିରେ ଅନଲିମିଟେଡ଼ ଭଏସ୍ କଲିଂ ମଧ୍ୟ ମିଳିବ। ଆପଣ ଏହି ପ୍ୟାକ୍ରେ ପ୍ରତିଦିନ 100 ମେସେଜ୍ ପାଇପାରିବେ। ଜିଓ କମ୍ପାନୀ ସବୁବେଳେ ନିଜ ୟୁଜର୍ସଙ୍କର ମନୋରଞ୍ଜନକୁ ଧ୍ୟାନ ରଖିଥାଏ। ଏହାକୁ ଧ୍ୟାନରେ ରଖି କମ୍ପାନୀ ଅନେକ ଅଫର୍ସ ସବସ୍କ୍ରିପସନ୍ ଫ୍ରିରେ ଅଫର୍ କରିଥାଏ, ଯେଉଁଥିରେ ଜିଓ ଟିଭି, ଜିଓ ସିନେମା, ଜିଓ ସିକ୍ୟୁରିଟି ଏବଂ ଜିଓ କ୍ଲାଉଡ୍ ମଧ୍ୟ ସାମିଲ ରହିଛି। ତେବେ ଏ ଥିଲା ଜିଓର ଗ୍ରାହକମାନଙ୍କ ପାଇଁ ଏକ ଉପହାର ତଥା ଶସ୍ତା ପ୍ଲାନ୍, ଯେଉଁଥିରେ କି ଆପଣମାନେ ସବୁଠାରୁ ଅଧିକ ବେନିଫିଟ୍ସ ପାଇପାରିବେ। ତେବେ ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ସମସ୍ତେ ଗୋଟେ ଗୋଟେ ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସେୟାର କରିବାକୁ ଜମାରୁ ବି ଭୁଲନ୍ତୁନି।